ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ସବୁଦିନ ପରେ ତ ଜାଣିଥିବେ ମୋର କ'ଣ କାମ, ରୋଷେଇବାସ ଟିକେ ଚାଲିଛି। ଆଉ ଝିଅ ପୁଅ ତ ସବୁଦିନ ପରି ସକାଳୁ ଭାଗି ଯାଇଛନ୍ତି ତାଙ୍କ ଡ୍ୟୁଟିରେ, ପାଠପଢ଼ା ଡ୍ୟୁଟିରେ। ଆଉ ଆଜି ଦେଖନ୍ତୁ କ'ଣ ହେଇକି ପଡ଼ିଛି, କାହିଁକି ନା ମୋତେ 9ଟା ଭିତରେ ରୋଷେଇ ସାରିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ଜଲ୍ଦି, ମାନେ ଯେଉଁଠି ଯାହା ହାତ ବୁଲୁଛି କରିବାର କଥା। ଅଲରେଡ଼ି ଭାତ ବସେଇ ଦେଇଛି, ମାନେ ଭାତ ହେଇସାରିଲାଣି। ତା ଭିତରେ ମୋର ଟିକେ ଜାଣିଥିବେ ଚାଟା କେତେ ପ୍ରିୟ, ତେଣୁ ମୁଁ ଚାଟା ଅଲରେଡ଼ି ପିଇକିରି ଆଉ ଟିକେ ବଳିକି ରଖିଛି। ଯିଏ ବି ପିଇବେ ଆସନ୍ତୁ। ଆଉ ଏଠି ସାଧା ଡାଲି ବସେଇ ଦେଇଛି, ତା ସହିତ ଆଳୁ ସିଝେଇ ଦେଇଛି। ଆଉ ଏଠି ଦେଖନ୍ତୁ, ସରି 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 ସରି, ଦେଖନ୍ତୁ କୋବି। କୋବି ଗୋଟେ ଫୁଲକୋବି ଥିଲା ତ ଭାଜି ଦେଇଛି, ଡାଲି କରିଦେଲି, ଭାଜି ଦେଇଛି, ବାସ୍ ହେଇଗଲା ପରେ ଝିଅ ଆସିବ, ଖାଇକି ଯିବ। ଆଉ ପରଟା ଖାଲି ବାକି ରହିଲା, ଦୁଇପଟ ପରଟା କରିଦେବି, ସେ ଖାଲି ଟିଫିନ୍ ନେଇଯିବ ଏଇ ଭଜା ସହିତ। ଆଉ ଯାହା ଭଜା ଖାଇବ ଖାଇବ, ନହେଲେ ଆଳୁ ସିଝା ଅଛି, ଯାହା ଖାଇବ କରିଦେଲେ। ଚାଲନ୍ତୁ ଆମେ ଏବେ କ'ଣ କରିବା, ଟିକେ ଯିବା ବାରିଆଡ଼େ। ଆସିଗଲି ମୋ ଗାଣ୍ଠୁଲୁ ପାଖକୁ। ଏଇ ମୋ ଗାଣ୍ଠୁଲୁ ଭାବୁଥିବ ଖାଲି ମୁହଁ ଦେଖିବାକୁ ପଳେଇ ଯାଉଛି ମଝିରେ ମଝିରେ, ମୋ ପାଖରେ କିଛି ପକଉନି, ପଳେଇ ଯାଉଛି, ମୁହଁ ଦେଖେଇ ଦେଉଛି, ଭିଡ଼ିଓ କରିଦେଉଛି, ଇଏ ଭାବୁଥିବ ନା? ଠିକ୍ ମୁଁ ଜାଣିଛି ସେଇଆ ଭାବୁଥିବ। ଆଉ ପକେଇଦେବା ତା ପାଖରେ ଟିକେ। ଏଇଠି ଅଛି, ଏଇଠି ଅଛି, ନେ ଦେଖ ଦେଖ, ମାନେ ମୁଁ ଫିଟେଇନି, ସେ ଟାଣିକିରି ଭିଡ଼ିକି ନେଇଗଲାଣି। ଆରେ ମୁଁ ଫିଟେଇ ଦିଏ ରେ, ତୁ ଏମିତି କାଇଁ କାଲୁ ବାଲୁ କରୁଛୁ? ମୋ ବାଲ୍ଟିରେ, ମୋ ବାଲ୍ଟି ବାଡ଼େଇ ଭାଙ୍ଗିଦେବୁ କେତେବେଳେ, ତତେ ବିଶ୍ୱାସ ନାହିଁ। ଆଉ ଭାବୁଥିବେ ମୋର କ'ଣ କିଛି କାମ ତ ନାହିଁ, କିନ୍ତୁ ବହୁତ କାମ ଅଛି। ଦେଖନ୍ତୁ ବାରି ଗଛ, ଏଇଠି ଗୋଟେ ଭଲ ଗଛ ଥିଲା, ନଡ଼ିଆ ଗଛ, ତାକୁ ହାଣି ଦେଇଛୁ। ବାଟ ରାସ୍ତା ସିଧା ଥିଲା। ତାପରେ ଏପଟେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ବାଡ଼ି କ'ଣ ହେଇ ସବୁ ଦେଖିଲେ ନା। ସେଠି ଗୋଟେ ନଡ଼ିଆ ଗଛ ଥିଲା, ଏପଟେ ଏଠି ଗୋଟେ ନଡ଼ିଆ ଗଛ, ମୋ ଆଙ୍ଗୁଠି ସିଧା ଏଠି ଗୋଟେ, ସେଠି ଗୋଟେ। ଆକ୍ଚୁଆଲି ଦୁଇଟା ନଡ଼ିଆ ଗଛରେ ପଡ଼ିଥିଲା, ଘଡ଼ଘଡ଼ି ପଡ଼ିଥିଲା ତ ଗଛ ମରିଯାଇଥିଲା। ତ ଘଡ଼ଘଡ଼ି ପଡ଼ିଲେ ଗଛ ରହେନି ବହୁତ ଦିନ, ତ ସେଥିପାଇଁ କି ତାକୁ ଆମେ କାଟିଦେଲୁ। ଯେହେତୁ ଆସିଥିଲା, ମାନେ କଟାଳି ଆସିଥିଲେ ଯେହେତୁ କାଟିବା ପାଇଁ, ତ ଏ ଗଛଟାକୁ ବି କାଟିଦେଲୁ। ଏ ଗଛଟା କେମିତି ରହିଛି, କାହା ଉପରେ କେତେବେଳେ ପଡ଼ିବ, ସେ ଅଧା ପୋତି ହେଇଯାଇଛି ପୁରା, ମାଟି ଓଦା ଥିଲା ଯେହେତୁ ଗଛ ଉପରୁ ପୁରା ଖସିଲା, ଏଇଠି ପୁରା ପୋତି ହେଇଯାଇଛି। ଆଉ ଏ ଗଛଟା ମାନେ ହାଣିବାର ନଥିଲା, ତଥାପି ଆମର ଯେହେତୁ ଦୁଇଟା ଗଛରେ ପଡ଼ିଛି ଘଡ଼ଘଡ଼ି, ସେଥିପାଇଁ ଟିକେ ଭୟ ଲାଗିଲା, ଏଇ ଗଛଟାକୁ ହାଣିଦେଲୁ। ତାପରେ ଏଇଟା ରାସ୍ତା, ଏଇ ସିଧାରେ ରାସ୍ତା ଯେହେତୁ ଆସୁଛି, ଗଛଟା ଏମିତି ବାଙ୍କିକିରି ଥିଲା, ସେଥିପାଇଁ ହଣା ହେଇଗଲା। ମାନେ ତଥାପି ଏ ଗଛ ମାନେ ଖାଲି ଗୋଟେ ଭୟରେ ଆମେ ହାଣିଦେଲୁ, କାହିଁକିନା ସେପଟ ଗଛ ଯେହେତୁ ଘଡ଼ଘଡ଼ି ପଡ଼ିଲା, ପୁଣି କେତେବେଳେ କ'ଣ କେଉଁ କଥା ଘଡ଼ଘଡ଼ି ପଡ଼ିବ, କ'ଣ କରିବ। ଏଇଠି ଥିଲା ଘର ପାଖରେ ନା, ଏଠି ଘର, ଏଇଟା ଠାକୁରଙ୍କ ଘର, ଆଉ ଏଇଟା ହେଉଛି ଆମ ଘର, ଆଉ ଏଇଠି ହେଲା ଗଛ। ତେଣୁ କେତେବେଳେ କେଉଁ କଥା କ'ଣ, ଆଉ ସେଥିପାଇଁ ଆମେ କ'ଣ କଲୁ, ଆସିଥିଲା ତ କଟାଳି ଆସିଥିଲେ ତ କାଟିବାକୁ, ସେଥିପାଇଁ ଏକାଥରେ କାଟିଦେଲୁ, ତିନିଟା ଯାକ ଗଛ ରେଟ୍ କରିକି କାଟିଦେଲୁ। ଆଉ ହଉ ଚାଲନ୍ତୁ ଏଥରକ ଯିବା, ଭଜା ବସେଇକି ଆସିଥିଲି, କ'ଣ ହେଲାଣି ଦେଖିବା। ଭାରି ଖୁସି ହେଇଗଲା, ପକେଇଦେଲି ତ ଭାରି ଖୁସି ହେଇଗଲା। ମାନେ ସକାଳୁ ସକାଳୁ ମାନେ ଉଠିଲା ପରଠୁ ମାନେ ଏତେ କାମ, ଯେଉଁଟାକି ମୁଣ୍ଡ ଖରାପ ହେଉଛି। ଘର ଫର ଯାହା ବି ହେଇକିରି ପଡ଼ିଥିବ, ଜାଣିଥିବେ ଛୁଆ ଦୁଇଟା ଛୁଆ, ମାନେ ଘର ଫର ଯାହା ହେଇକି ପଡ଼ିଛି, ସେଇଥିରେ ଆଉ ଜଣେ ଦେଖିବ, ମୁଁ ଦେଖେଇବି, ୱେଟ୍ ୱେଟ୍ ୱେଟ୍। ଏ ବେଡ଼୍ ଗୋଟେ ଦେଖନ୍ତୁ, ମାନେ ପିଲା କାଲି ଏ ବେଡ଼୍ ସବୁ କ'ଣ କରିଛନ୍ତି। ଆକ୍ଚୁଆଲି ମୁଁ ଏଇ କେତେଟା କାଗଜପତ୍ର ସାଇଡ଼୍ କରିକି ରଖିଥିଲି ମୁଣ୍ଡ ପାଖକୁ, ଏ ବେଡ଼୍ରେ କେହି ଶୁଅନ୍ତିନି ବୋଲି ରଖିଥିଲି। ଆଉ ତା ବାବା ଆଣିକିରି ଆସିଲେ, ନେଟ୍ ଦିଆହେବ, ଆମର ଫୁଲ ଗଛ ସବୁ ମେଣ୍ଢି ଖାଇଦେଉଛନ୍ତି, ମେଣ୍ଢା ଫେଣ୍ଢା ପଶି ଯାଉଛନ୍ତି, ସେଥିପାଇଁ ନେଟ୍ ଦିଆହେବ ବୋଲି ଆଣିଥିଲେ। ମୁଁ ଏଠି ଥୋଇ ଦେଇଥିଲି, ମୁଁ କାଲି କରିଥାନ୍ତି ଟିକେ ସୁବିଧା ହେଇଥିଲେ।
ଏ ମାନେ ଆଲେଣାଟା ସଜାଡ଼ିଛି ମୋ ଝିଅ। ଯାହା ନ ପିନ୍ଧୁଛି, ଯାହା ସବୁ ମାନେ ପିନ୍ଧିବାର ନାହିଁ, ସବୁ ଏମିତି ଗଦେଇଛନ୍ତି। କାଁ ମୋତେ କହିଲା, "ମାମା, ଏଗୁଡ଼ା ସବୁ ଫୋପାଡ଼ି ଦେବ, ମୁଁ ଆଉ ପିନ୍ଧୁନି, ଏଗୁଡ଼ା ସବୁ ଗାଡ଼ିଆରେ ପଡ଼ିବ, ଏ ଡ୍ରେସ୍ ଗୁଡ଼ା ସବୁ ଗାଡ଼ିଆରେ ପଡ଼ିବ" ବୋଲି ସବୁ ରଖିକି ଯାଇଛି। କିଛି ପିନ୍ଧା ହେଉନି। ଆଉ ଏଇଠି ଦେଖନ୍ତୁ, ଆ ଉପରେ ଆସିକି ଶୋଇପଡ଼ିଛି ଇଏ। ୟାର ମାନେ ଜୀବନ ନାହିଁ। କୁଆଡ଼େ କୁଆଡ଼େ ଦେଖୁନ କ'ଣ, ଆଖି ଫିଟେଇବନି ତାକୁ ଯେତେ ମାର ଯାହା କର, ଆଖି ଫିଟେଇବାର ନାହିଁ। ହେଇ ହେଇ ତା ଛୁଆ ବି ସେମିତି କୁଲୁ କୁଲୁ ହେଇକିରି ତା ଭିତରେ ମୁହଁ ସବୁ ଖୋସି ଖୋସି ଦେଇଛନ୍ତି। ହେଇ, ଇଏ ଗୋଟେ ପାଟିରେ ପୂରେଇକି ଶୋଇଛି ବଦମାସିଟା। ଛୁଆ ମାନେ ତାଠୁ କ୍ଷୀର ଖାଉଛନ୍ତି, ସେ ସେମିତି ପଡ଼ିଛି, ସିଏ ପଡ଼ିଥିବ ସେମିତି, ହେଇ ସେ ସେମିତି ପଡ଼ିଥିବ, ଏ ତିନିଟା ସେମିତି ପଡ଼ିଥିବ। ହେଇ ଅନେଇଲେ ଅନେଇଲେ ଅନେଇଲେ, ପୁଣି ଆଖିକୁ ଶୋଇପଡ଼ିବେ। ହେଇ ଶୋଇପଡ଼ିଲା। ଆ ନିଦ ଭାଙ୍ଗୁନି। ଆଉ ବିଲେଇକି ହାତ ମାରିଦେଲି ତ ସେଥିପାଇଁ କି ହାତଟା ଧୋଇଦେଲି। ତ ମାନେ ଜାଣିଥିବେ, ଯେତେଟା ଛୁଆ ଆମର ଘରେ ଅଛନ୍ତି, ମୋ ଝିଅ ପୁଅ, ବିଲେଇ କିଟି, ତା ଛୁଆ ତିନିଟା, ଆଉ ଚଢ଼େଇ। ଚଢ଼େଇଙ୍କ ପାଖକୁ ଯାଇନି ଏପର୍ଯ୍ୟନ୍ତ। ମୋ ମାନେ ଧନମାନଙ୍କର ମାନେ ଟ୍ରେ ବି ଚେଞ୍ଜ କରିନି। ସେ ଟ୍ରେ ସବୁ ମାନେ 2 ଦିନେ ଥରେ ଲେଖା ପେପର୍ ଚେଞ୍ଜ ହୁଏ, ତାକୁ ଚେଞ୍ଜ କରିନି, ଏବେ ଚେଞ୍ଜ କରିବି। ମାନେ ଘରଟା ଯାକର ଯାହା ବି ସବୁ ସେଇଥିରେ ଗୋଟେ ଗୋଟେ ଦିନ ବ୍ଲଗ୍ କରିପାରୁଛି, କରିପାରୁନି, ପକେଇ ମାନେ ପାରୁଛି, କୁଆଡ଼େ ଯାଉଛି। ଆଉ ବେଶୀ ମନ ଖରାପ ହେଇଗଲା, ମାନେ ମୋର ତିନିଟା ମାଛ ରଖିଥିଲି, ଦେଖିଥିବେ, ମାଛ ଥିଲା ଏଇ ଯେଉଁ କ୍ରୋକୋଡାଇଲ୍ ଫିସ୍, ତାକୁ ମାନେ ମୋ କିଟି ସବୁ ଡାଇରେକ୍ଟ ମୁହଁ ଗଳେଇ ହାତ ଗଳେଇ ତାକୁ ତଣ୍ଟି ଚିପି ମାରିଦେଲା। ସେଇଟା ବେଶୀ ମନ ଖରାପ ଲାଗିଲା। ମାନେ 3 ଦିନରେ ତିନିଟା ମାଛ, ତାକୁ ଏ ଘରୁ ନେଇ ସେପଟ ଘରେ ପୁଣି ରଖିଲି ବାଉଲଟାକୁ, କାଚ ବାଉଲଟାକୁ। ସେପଟ ଘରେ ଝରକା କିନ୍ତୁ ଏହା ଖୋଲା ଥିଲା ଭେଣ୍ଟିଲେସନ୍ ପାଇଁ। ସେ ଝରକା ପଟେ ଡେଇଁକି ଆସିକି, ମୁଁ ଏପଟେ କବାଟ ବାହାରୁଆ ଦେଇଛି, ବଟ୍ ଝରକା ପଟେ ଆସିକିରି ସେ ତାର ମାନେ ତଣ୍ଟି ଚିପି ଦେଇଛି। ସେମାନେ ଖାଇବେନି, ସେ ମାଛଗୁରା ଖାଉନାହାନ୍ତି, କିନ୍ତୁ ତଣ୍ଟି ଚିପି ଦେଇ ମାରି ଦେଉଛନ୍ତି। ତିନିଟା ମାଛକୁ ମୋର ମାରିଦେଲେ। ତ ମୋ ମନ ବହୁତ ଖରାପ ହେଇଥିଲା। ମୁଁ ସେଦିନ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି, ମନ ଖରାପ ହେଲା। ଆଉ ବ୍ଲଗ୍ କରିକିରି ବି ଦେଖେଇଲିନି ସେ ମାଛକୁ। ଦେଖେଇଥାନ୍ତି ମଲା ମାଛ କେମିତି ସବୁ ଦେଖେଇଥାନ୍ତି, ମୁଁ ଦେଖେଇଲିନି। ମୋ ମାନେ ମୋ ମାଇଣ୍ଡ ତ ଭଲ ରହିଲାନି, ବ୍ଲଗ୍ କରିବି, ବ୍ଲଗ୍ଟା କେତେବେଳେ କରନ୍ତି? ମନ ଖୁସି ଟିକେ ଥିଲେ କି କ'ଣ ଗୋଟେ ବ୍ଲଗ୍ କରିବ। ଆଉ ସବୁବେଳେ ଯେଉଁଥିରେ ଦୁଃଖ ଲାଗିବ, ଯେଉଁଥିରେ ମନଟା ଖରାପ ହେଇଯିବ, ସେ ବ୍ଲଗ୍ କଲେ ମାନେ ଭଲ ନୁହଁ। କାହା ମୁଁ ତ ମୋର ତ ମନ ଖରାପ ହେଇଯାଇଛି, ପୁଣି ଆପଣମାନେ ସବୁ ଦେଖିକିରି ମାନେ ମନ ଖରାପ କରିବେ। ତ ସେଥିପାଇଁ ମୁଁ ଇଏ ଆମର କହିଛନ୍ତି ଯେ ନା, ଯେତିକି ପାରିବ ଭଲ ଭଲ ବ୍ଲଗ୍ ମାନେ କରିବ, ଡେଲି ବ୍ଲଗ୍ ଯାହା କର, କିନ୍ତୁ କାହା ମନ କଷ୍ଟ କଲା ଭଳିଆ ବ୍ଲଗ୍ କରନି। ସେଥିପାଇଁ ମୋର ମନ ଦୁଃଖ ହେଲା ସେଦିନ। ମୋର ଏତେ ମାଇଣ୍ଡଟା ଭଲ ନଥିଲା ନା, ସେଥିପାଇଁ ଆଉ ସେ ମାଛ ତିନି ଦିନରେ ତିନିଟା ତ ସେ ଲଗାତାର ମୁଁ 3 ଦିନ ବୋଧେ ମୁଁ ବ୍ଲଗ୍ ପକେଇନି ବୋଧେ। ମଝିରେ ଡେଟ୍ ଦେଖିଦେବେ, ମଝିରେ ପକେଇନି। 3 ଦିନ 3 ଦିନ ମାରିଦେଲା, ମୋ ମନ ଖରାପ ହେଲା। ମୋ ଝିଅ କାନ୍ଦିଲା, ତାକୁ ତା ବାବା ବୁଝେଇଦେଲେ ଫୋନ୍ କରିକି ସିଆଡ଼ୁ। ବାସ୍, ଚାଲିଛି ଏବେ ପୁଣି ମାଇଣ୍ଡଟା ପୁଣି ଭଲ ହେଇଗଲା। ଆଉ ଏମିତି ତ ସବୁବେଳେ ଭଲ ମନ୍ଦ ଥାଏ ଘରେ। ଆଉ ସୁଖ ଥିଲେ ଦୁଃଖ ଥାଏ, ଦୁଃଖ ଥିଲେ ସୁଖ ଥାଏ। କହନ୍ତିନି, ପାଦେ ଦୁଃଖ ଥିଲେ ପାଦେ ସୁଖ ଥାଏ, ମାନେ ସେଇ ଟାଇପ୍ର ସବୁ ମାନେ ଲାଇଫ୍ଟା। ଆଉ ଖାଲି ଖୁସି ଥିବ ବୋଲି ବି କିଛି ମାନେ ନାହିଁ। ଆଉ ଦୁଇଟା ନଡ଼ିଆ ଗଛ ବି ଜଳିଗଲା, ସେଇଟା ବି ମନ ଖରାପ ଥିଲା। ମାନେ ନଡ଼ିଆ ଗଛ ପଡ଼ିକି ଆମର ମାନେ ଆକ୍ଚୁଆଲି ଏସିଟା ବି ଖରାପ ହେଇଗଲା, କ'ଣ ଷ୍ଟାବିଲାଇଜର୍ ଲାଗିକି ଥିଲା ଯେହେତୁ କରେଣ୍ଟ ଭିଡ଼ିଦେଲା। ଆଉ ସେଥିପାଇଁ କିଛି କିଛି ମନଟା ମାନେ ବହୁତ ମାନେ ଭଲ ଅପସେଟ୍ ଥିଲା ମଝିରେ। ତାପରେ ବି ମୁଁ କିଛି ବ୍ଲଗ୍ ପକେଇଛି, ଏସବୁ ଜିନିଷ ସେୟାର କରିନି ମାନେ ଆପଣମାନଙ୍କ ସହିତ, କାହିଁକିନା ମନ ଖରାପ ହେବ କି କ'ଣ ନା, ମୋର ମନ ଖରାପ ଥିଲେ ମୁଁ ଏସବୁ ଜିନିଷ ସେୟାର କରେନି। ହଉ ଛାଡ଼ନ୍ତୁ, ଚାଲନ୍ତୁ ରୋଷେଇ ପର୍ଯ୍ୟନ୍ତ ଗଲା ଦେଖିବା, ତାପରେ ଯିବା ସେପଟରେ ତାଙ୍କ ଘରକୁ ଯିବା, ଅପା ହେରିକା ସବୁ କ'ଣ କରୁଛନ୍ତି ଦେଖିକି ଆସିବା। ତାଙ୍କ ଟିକେ ତାଙ୍କ ମୁଣ୍ଡ ଟିକେ ଚାଟିଆ ଟିକେ ଆସିବା। ଆଉ
ମୋ ରୁମାଲଟା ଆଇଲ।
ପୁଣି କାହିଁ ତୋର ଦରକାର ହେଲା? ଯାଉନୁ, ଯା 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 ଯା। ତୁ ମୋ ଚପଲ କ'ଣ ପାଇଁ ପିନ୍ଧି ଯାଉଛୁ? ହାଁ, ମୋ ଚପଲ ତ ଭଲ ପିନ୍ଧି ପଳଉଛୁ। ତା ଚପଲ ତାର ବନ୍ଧା ଚପଲ, ତା ଚପଲ ବନ୍ଧା ରଖିଦେଇକିରି ମୋ ଚପଲ ସବୁବେଳେ ପିନ୍ଧିକିରି ଯିବ ହେଲା। ମାନେ ମୁଁ କୁଆଡ଼େ ଗୋଟେ ସଡନ୍ ବାହାରିଲା ବେଳକୁ ଚପଲ ନଥିବ, ଆଉ ସିଏ ମାନେ ପିନ୍ଧିକି ପଳେଇଥିବ। ମୁଁ ଯେଉଁ ଚପଲଟା, ଚପଲ ଅଛି, କିନ୍ତୁ ମୁଁ ଯେଉଁ ଚପଲଟା ସବୁବେଳେ ପିନ୍ଧେ ମୋତେ ଭଲ ଲାଗେ ପିନ୍ଧିବାକୁ, କମ୍ଫର୍ଟ ଲାଗେ। ସେ ଚପଲଟା ପିନ୍ଧିବି, ସେ ପଳେଇଥିବ। ସିଏ ଗଲା ଏବେ ସ୍କୁଲକୁ। ତ ଏବେ ଯିବା, ମୁଁ କହୁଥିଲି ସେପଟକୁ ଟିକେ ଯିବା, କ'ଣ କରୁଛନ୍ତି ସମସ୍ତେ ଦେଖିବା। ଚାଲନ୍ତୁ ଯିବା।
ଡାଲମାଟା କରିବି।
କଲରା ବସିଛି।
କଲରା ଦିଟା ବସେଇଛି।
ସେ କ'ଣ କଲରା ସହିତ କ'ଣ?
ସେଇ
ପୋଟଳ। ଆଲୋ ଛଚିନ୍ଦ୍ରା ଆଜି ସିଝା ହଉଛି।
ସେଇ ତିନିଟା।
ଆଲୋ ଛଚିନ୍ଦ୍ରା ଫଟୋ ଛାଡ଼ିତେ।
ଅପା ବା ଦେଇ କଲା ସେ ତିନିଟା ଗୀତି ଆସୁନ ଅପା କଲା ଗୀତିଆ।
ଆଲୋ ଗଛରୁ ସବୁ ଛିଡ଼େଇ ନେଇ ଆସିଛ? ଆଉ ନାଇଁ ଛଚିନ୍ଦ୍ରା। ଆଲୋ ନାଇଁ ଲୋ। ଅପା କ'ଣ କରୁଥିଲେ, କୁଆଡ଼େ ପଳେଇଲେଣି? ଅପା କୁଆଡ଼େ ଗଲ କି? ତମର 10-12 କିଲୋ କୋଉଠି ବାଇଗଣ ବାହାରିଥିଲା, କାଲି ବିକ୍ରି କଲ? ସଞ୍ଜୁ ଅପା କହୁଛନ୍ତି 10-12 କିଲେ ବାହାର ଯାହା ବାଇଗଣ ବାହାରିଲା ତାକୁ ବିକିଛି, ମତେ କିଲେ ଖଣ୍ଡେ ଦେଇଛି। ଏମିତିଆ କଥା କ'ଣ କହୁଛ?